10 ମାସ ବୟସରେ ସିଏ ଦେଖାଇ ଦେଲେ ବଡ଼ପଣ, ବନିଗଲେ ରାଜ୍ୟର ସର୍ବକନିଷ୍ଠ ଅଙ୍ଗଦାତା। ଗାର୍ଡ ଅଫ୍ ଅନର ସହ ସଲାମ କଲା ପୂରା ଦେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଦିନେ ଏହି ଘର ଅଗଣାରେ କୁଆଁ କୁଆଁ ହୋଇ କାନ୍ଦୁଥିବା କୁନି ଝିଅଟି ଆଜି ନୀରବି ଯାଇଛି। ପରିବାରକୁ ଶୋକ ସାଗରରେ ଭସାଇ ଦେଇ ସେ ଚିରଦିନ ପାଇଁ ଆଖି ବୁଜିଛି। ହେଲେ ନିଜ ଛୋଟ ଜୀବନ କାଳରେ ସେ କରିଦେଇ ଯାଇଛି ମହାନ କାମ। ଆମେ କହୁଛୁ କେରଳର 10 ମାସର କୁନି ଝିଅ ଏଲିନ୍ ସେରିନ୍ ଆବ୍ରାହମଙ୍କ କଥା, ଯିଏ ପାଲଟି ଯାଇଛନ୍ତି ରାଜ୍ୟର ସବୁଠାରୁ କମ୍ ବୟସ୍କ ଅଙ୍ଗଦାତା। ମୃତ୍ୟୁ ପରେ ମଧ୍ୟ କୁନି ଝିଅଟି 5 ଜଣଙ୍କୁ ଭେଟି ଦେଇଛି ନୂତନ ଜୀବନ। ଆଉ ଏଲିନ୍ଙ୍କ ଏହି ମହାନ ଦାନ ପାଇଁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସାରା ଦେଶ ତାଙ୍କୁ ସଲାମ କରିବା ସହ ଏଲିନ୍ଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
Describe that. So it's such an act of which shows love and care for humanity, which is a model for many others. So the parents, they decided to donate the organs, and Alin, the little daughter, she has become the youngest organ donor in the state. So the state has decided to give the honor, guard of honor, to the little child.
Elin Sherin ହେଉଛନ୍ତି ପଥନାମଥିଟ୍ଟା ଜିଲ୍ଲାର ଅରୁଣ ଆବ୍ରାହମ ଓ ସେରିନତ ଆନ୍ ଜନ୍ଙ୍କ ଝିଅ। ଫେବୃଆରୀ 5 ତାରିଖରେ ସେ ନିଜ ମା ଓ ଅଜାଆଈଙ୍କ ସହ ଯାଉଥିବା ବେଳେ ଗୋଟିଏ ଦ୍ରୁତଗାମୀ ଗାଡ଼ି ବିପରୀତ ଦିଗରୁ ଆସି ସେମାନଙ୍କୁ ଧକ୍କା ଦେଇଥିଲା। ଏଥିରେ ଏଲିନ୍ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ କୋଚିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସବୁ ପ୍ରଚେଷ୍ଟା ସତ୍ତ୍ୱେ ଫେବୃଆରୀ 12 ତାରିଖରେ ଏଲିନ୍ଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା। ଏପରି ଏକ ଦୁଃଖଦ ମୁହୂର୍ତ୍ତରେ ଏଲିନ୍ଙ୍କ ଅଙ୍ଗଦାନ ପାଇଁ ତାଙ୍କ ବାପା ମା ନିଷ୍ପତ୍ତି ନେଇଥିଲେ। ଶିଶୁଟିର ଯକୃତ, ଦୁଇଟି କିଡନୀ, ହାର୍ଟ ଏବଂ କର୍ନିଆ ଦାନ କରାଯାଇଥିଲା। ଶୁକ୍ରବାର ସନ୍ଧ୍ୟା 7ଟା 13ରେ କୋଚିର ଅମୃତା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରୁ ଏକ ଗ୍ରୀନ୍ କରିଡର ମାଧ୍ୟମରେ ଏଲିନ୍ଙ୍କ ଅଙ୍ଗ ଅଣାଯାଇଥିଲା, ଯାହାକୁ ବିଭିନ୍ନ ମେଡିକାଲରେ 5 ଜଣ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଆଉ ମରି ମଧ୍ୟ ଅମର ହୋଇଯାଇଛନ୍ତି ଏଲିନ୍। ତେବେ ଏହି ମହତ ଦାନ ପାଇଁ ସହମତି ପ୍ରଦାନ କରିଥିବାରୁ ଏଲିନ୍ଙ୍କ ବାପା ଓ ମାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। Bureau report, OTV.